ଫସି ତ ଯାଇଛି ସେ ରାସ୍ତାରେ, ଯେତେ ଭିଡ଼ ସେ ରାସ୍ତା ସନ୍ଧ୍ୟାବେଳେ। ସେୟାର ଟିକେ କରିବେ ପ୍ଲିଜ୍, ରିକ୍ୱେଷ୍ଟ କରି କହୁଛି, ଆମ ଭିଡ଼ିଓ ଟିକେ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଏବେଠାରୁ ଭିଡ଼ିଓଟା ଆରମ୍ଭ କରୁଛି। ଏବେ ମୁଁ ଗାଁକୁ ବାହାରିଛି ଯିବା ପାଇଁ। ଗାଁରେ ମୋର ଟିକେ କାମ ଅଛି। କାମ ଅଛି କ'ଣ, ଟିକେ ଯିବି, ଗୋଟେ ଆୟୁଷ୍ମାନ ଭାରତର କାର୍ଡ଼ ଟିକେ ଥିଲା, ସେଇଟା ଆଣିକି ଆସିବି। ଆଉ ଚଣ୍ଡିଖୋଲରେ ଟିକେ ଥିଲା କାମ, ଗୋଟେ ବିଶ୍ୱକର୍ମା ଯୋଜନାର ଗୋଟେ ପକେଇଥିଲି ଗଭର୍ଣ୍ଣମେଣ୍ଟର, ସେଇଠୁ ଗୋଟେ ସାର୍ଟିଫିକେଟ୍ ଆସିଛି, ସେଟାକୁ ଆଣିକି ଆସିବି। ଏ ଦୁଇଟା କାମ ଅଛି, ସେଥିପାଇଁ ଗାଁକୁ ଯାଉଛି ଆଉ ଛୁଆ ପିଲାଙ୍କୁ ଛାଡ଼ିକି ଯାଉଛି। ଠିକ୍, ମୁଁ ଆସିଲେ ଫେର ଆପଣଙ୍କ ସହିତ ଦେଖାହେବ ଆଉ।
କ'ଣ? ନା, ମୁଁ ଯିବି।
ତୁ ଯିବୁ? ତୁ ଯିବୁ? କାହିଁକି ଯିବୁ ଲୋ? ହଁ, କ'ଣ? ହଉ, ଆସିଲି। ହଁ।
ହଁ, ନେଲ ସେ ଖାତାଟା?
ହଁ, ଖାତା ନେଇକି ତ।
କଣ ପାଇଁ? ମୁଁ ଯିବି।
ମୁଁ ଆସେ, ତୁ ଯିବୁ? ମୁଁ ଆସେ, ତୁ ଯିବୁ? ମୁଁ ଆସେ।
ଚାଲ। ବ୍ୟାଗ୍ ଫ୍ୟାଗ୍ ନେଲେ ତୋ ମା କଣ ପନିପରିବା ଦେଇଥାନ୍ତା। ଗୋଟେ ବ୍ୟାଗ୍ ନେଲନି।
ଚାଲ ଚାଲ, ଘରେ ଆଇକି ଟିକେ ଗାଡ଼ି ଚଲେଇକି ମତେ ଟିକେ କଷ୍ଟ ହେଇଛି। ଚାଲୁ, ମୁଁ ଆଣିଛି, ତୋ ପାଇଁ ଆଣିଛି ଲୋ, ତୋ ପାଇଁ ଆଣିଛି। ଏତ ଚାଲ, ଘରକୁ ଗଲେ ଦେବି ନା, ତୁ ଘରକୁ ଗଲେ ଦେବି ନା, କେମିତି ନେବି? ଯା ଦିଦି ଛୁଆ ଦେଖିଲୁ, ଘରେ ପହଞ୍ଚି ସାରିନି।
ବାପା ତାକୁ ଦେଖେଇଲ।
ତୋ ପାଇଁ ଆଣିଛି ଆଇସ୍କ୍ରିମ୍।
ଆଉ ମୋର ଇସୁ, ମୋର
ପାଇକି କହୁଛି ବାଉ।
ଇସୁ, ମୋର।
ହେଲା, ମନ ଶାନ୍ତି ତ? ଆଉ କାନ୍ଦିବୁନୁ ତ? ଓହୋ, ଖାଲି ରାସ୍ତାଘାଟ ଧୂଳି ଏତେ ଉଡୁଛି ଯେ ସାଂଘାତିକ ଧୂଳି। ଆରେ ହେଲମେଟ କାଚଟା ସଫା ହେଇନି, କାଚଟା ଦେଇକି ଚଲେଇ ହଉନି। ରୁମାଲ ଫୁମାଲ ଦେଇଥିଲି ସିନା, ପୋଛି ପୁଛା ଦେଇଥାନ୍ତେ ହେଲମେଟ କାଚଟା। ଭାରି କଷ୍ଟ ଲାଗେ ଆସିବାଟା, ଯିବା ଆସିବା ଦୁଇଟା କଷ୍ଟ।
ଦେବି, ମତେ ଟିକେ ଦବ। ଏ ବୋଉଲୋ, ମତେ ଜ୍ୱର ହେଇଯିବ, ମତେ ଦରକାର ନାହିଁ। ମତେ କେତେ କଥା କହିଯାଉଛି ଦେଖ, କହୁଛି ତମର ଦରକାର ନାହିଁ, ତମର ଜ୍ୱର ହେଇଯିବ।
ତତେ ଜ୍ୱର ହବନି?
ହଁ, ମତେ ଟିକେ ଦବ।
ଦେଖୁନ, ଆଜି ସମସ୍ତଙ୍କୁ ନେଲ୍ ପଲିସ୍ ଲଗେଇ ଦେଇଛି ଇସୁ।
ତତେ ଜ୍ୱର ହବନି? ହଁ।
ଦେ, ମୁଁ ଖୋଲି ଦଉଛି। ଆରେ ପାଟିଟା ଖୋଲିଦେଲେ ହବ ନା, ଏ ହାତରେ ହୁଏ?
ଅଛି, ତାକୁ ଦିଅ।
ଦିଅ ମୋର।
ତାକୁ ଦିଅ ଏଟା।
ଦେଖିଲୁ ଇସୁ ତ?
ଛୁଆଙ୍କ ଜିନିଷରେ ବି ଲୋଭ।
ନିଜେ ଖାଇ ପକଉଛନ୍ତି, ମୁଁ
ହଁ, ମୁଁ ତ ଆଇସ୍କ୍ରିମ୍ ଖାଇ ପକଉଛି ନା।
ଆଉ ଦିଅ।
ମୁଁ ଆଇସ୍କ୍ରିମ୍ ଖାଇବା ପାଇଁ ସବୁବେଳେ ପାଗଳା ଭଳିଆ ହୁଏ, ଆଇସ୍କ୍ରିମ୍ ଆଇସ୍କ୍ରିମ୍ ବୋଲିକି।
ଦିଅ ମୋର।
ବାପା ନୂଆ ବ୍ୟାଗ୍ କିଣିକି ଆଣିଛନ୍ତି।
ମୁଁ ତ ନୂଆ। ହଁ, ଦିଅ, ରଖ।
ଇସୁ, କ'ଣ ଲଗଉଛୁ?
ଆରେ ଆଣ୍ଟିର ଗୋଟେ ନଖ ଛାଡି ଦେଇଛୁ। ହେଇ।
ଏଇ।
ଗୋଟେ ନଖରେ ଲଗେଇଲୁ।
ହଁ ହେଲୋ, ମୁଁ କହିଲି ଗୁଲା ଏଇଠି ଏଇଟା ନାଗିନି। ଆରଟା ଲୋ, ମଝିଟା ସେ ତ ଗୋଲାପି ଗୋଲାପି, ସେ ନେଇ ସେ ଜାଣିପାରୁନି।
ତା ପରଟା, ହଁ।
ହଁ।
ହେ ଦେଖ, ନେସି ପକେଇ ସାରି।
ହଁ। ଠିକ ଅଛି, ତଥାପି ଆଉ ଆମେ ଲଗେଇଲେ କିଛି ଲାଗୁନି, ଆମେ ଲଗେଇଲେ ନାଗି ଯାଉଛି। ତାର ସେ ଠିକ ଲଗେଇଛି।
ଏପଟେ ଲଗେଇ ଦେଇଛୁ କି ଇସୁ? ହଁ, ଲଗା ଲଗାଅ। ଆଇ ଅନନି।
ଭାଜିବ କହିଲୁ?
ହଁ।
ମୁଁ ବାଇଗଣ ଭାଜିବ କହିକି ପୋଟଳ ଆଣିଲନି।
ହଁ, ଏଇ ବା ବାଇଗଣ, ତାର ବାଇଗଣ ପ୍ରିୟ।
ଓ।
ବେଗୁନ ତା ଯୋଉ ଗୁଣ ନାହିଁ।
ତାର ବାଇଗଣ ଭାଜିଦେଲେ ତାର ଭାତ ଉଠିଲା।
ମତେ ମୁଁ ବି ସେମିତି କରେ।
ହଉ, ଦିଫାଳ କରିବ ନା?
ହଁ।
ଜଣେ ଜଣେ କରିଦେଲେ ସେ କରନ୍ତି କଣ ନା।
ଶୁଭ ସକାଳ ଦର୍ଶକ ବନ୍ଧୁ, ନମସ୍କାର। କାଲିଠି ଗାଁକୁ ଯାଇଥିଲି ଆଉ ଗାଁରେ ବି ଆସିଲି, କିଛି ଭିଡ଼ିଓ କରିପାରିନଥିଲି ଗାଁରେ। କାଲି ବି ଆଉ ଭିଡ଼ିଓ ଛାଡ଼ି ପାରିଲୁନୁ, ସେଥିପାଇଁ କାଲିର କିଛି ଆଉ ଆଜିର କିଛି ମିଶେଇକି ଆମେ ଭିଡ଼ିଓଟି ଆଜି ଛାଡ଼ିବୁ। ଏଇ କାଲି ଗାଁରୁ ଆସିଲି, ଘରୁ ସବୁ ଆଣିଥିଲି, ମିକ୍ସଚରଟା ବୋଉ ଦେଇଥିଲା ଗାଁରେ କାଲି, ଆଉ ଟିକେ ସଉଦାପତ୍ର ଦେଇଥିଲା। ଆଉ ବର୍ତ୍ତମାନ ଭୋକ ଲାଗିଲାଣି, ସକାଳ ଜଳଖିଆ କ'ଣ ଖାଇବା କ'ଣ ଖାଇବା ବସିକି ସମସ୍ତେ କହିଲେ ଚାଲ ମୁଢ଼ି ମିକ୍ସଚର ଖାଇବା। ମୁଁ ତ ମୁଢ଼ି ଚୋବେଇ ପାରିବିନି, ସେଥିପାଇଁ ମୁଁ ଅର୍ଡ଼ର ଦେଇଦେଲି ମୋର। ମୁଁ ମୋ ପାଇଁ ଟିକେ ଅଟାରେ ପିଆଜ କାଟିକି ଗୋଳେଇକି ଗୋଟେ ଅଟା ଚକୁଳି ଦୁଇଟା କରିଦିଅ, ମୋର ହେଇଯିବ। ଆଉ ବାକି ତମମାନଙ୍କ ପାଇଁ ସେମାନେ କହିଲେ ଆମେ ଅଟା ଚକୁଳି ଖାଇବୁନି, ମାମୁନିର କବିତାର ଇସୁର ଖାଇବେ ପିଆଜ ମୁଢ଼ି। ପିଆଜ ଏଇଟା ହେଉଛି ମୁଢ଼ି, ତାଙ୍କର ମିକ୍ସଚର ଆଉ ଟମାଟୋ ଆଉ କାକୁଡ଼ି ଆଉ କଞ୍ଚା ଲଙ୍କାଟା ଏଇଠି ଅଛି। ଏ ସବୁ ଯାକ କଟା ହେବ, କଟା ହେଇକି ମିକ୍ସ କରିଦେବି, ତାକୁ ପୁରା ସୋରିଷ ତେଲ ଟିକେ ପକେଇକି ପୁରା ବାଗେଇକି ଗୋଳେଇ ଦେବି, ଝାଲମୁଢ଼ି ବନେଇଦେବି ହେଲା। ଝାଲମୁଢ଼ି ତମ ତିନି ଜଣ ଯାକ ଖାଇବ ହେଲା। ହଉ।
କଣ ହେଲା ଏଇଠୁ?
ପିଆଜଟା କାଟୁଛି, ପିଆଜଟା ଗୋଟେ ଚାକୁ ଟିକେ କିଣିବା, ଭଲ ଚାକୁଟେ, ଏଥିରେ କାଟି ହଉନି। ସେ ପନିକିରେ କାଟିଲା ବେଳକୁ ମୋ ହାତ କାଟି ହେଇଗଲାଣି, ଦୁଇ ତିନି ଥର ମୋ ହାତ କାଟି ହେଇଗଲାଣି ପନିକିରେ। ଦେଖ ତ ମା ଗୋଳେଇଲାଣି ନା, ଅଟା ଗୋଳେଇଲାଣି ନା?
କ'ଣ କରୁଛୁ ଏସୁ? ସାବୁନ ନେଇକି ପାଲା ଲଗେଇଛି।
ଗୋଟେ କଂସା ଆଣେ।
ହଁ।
କଂସା ଦେ।
ଦଉଛି। ବାପା ପିଆଜ କାଟିକି ଦେଇଦେଲେ, ଏଇନା ଖାଲି ହାତରେ ଅଟା ପଡ଼ିକି ଗୋଳା ହବ।
ପାଣି ଦେ। ଲୁଣ ଦେ।
ଲୁଣ
ପକା, ଲୁଣ ପକା।
ପାରିବିନି।
ଆଉ ତୁ ନେଇକି ଯାଉନୁ ଧୋଇକି। ତୁ ଧୋଇଦେନି ସେ ଟ୍ୟାପରୁ।
ଖାଇ ଦଉଛି ତୁ, ମାନେ ଉପରୁ ଉପରୁ ଖାଇଦଉଛି, ଭିତର ମାଂସଟାକୁ ଖାଇଦଉଛି, ଚମଡ଼ାଟାକୁ ଫୋପାଡ଼ି ଦଉଛି। ହଁ, ଏମିତି ସବୁ ଖାଆନ୍ତି। ଆଉ ତୋର ସରିଲା ଅଟା ଚକୁଳି ସରିଲାଣି?
ନା, ଷ୍ଟାର୍ଟ ହେଇନି।
ମୁଁ କାଟି କୁଟାକି ରେଡି କରିସାରିଲି। ତାକୁ ଖାଇ ଗୋଳେଇଲେ ତ ଏଥିରୁ ନରମ ହେଇଯିବ। ଶୀଘ୍ର ଶୀଘ୍ର ଭୋକ କରିଦେଲି, ଶୀଘ୍ର ଶୀଘ୍ର କହୁଛି, ସିଏ ଡେରି କରୁଛନ୍ତି।
କିଏ ଡେରି ଗଲା?
ତମେ ଡେରି କରୁଛ, କିଏ ଡେରି କରୁଛି?
ଆମେ କାହିଁ ଡେରି କରିବୁ ବା?
ମାରି ମାନେ ଦାନ୍ତ ଘଷିନି, ଖାଲି ଭିତରୁ ଭିତରୁ ଖାଇଦଉଛି, ଫୋପାଡ଼ି ଦଉଛି। କଟା ସରି ଦିଆହବ ତତେ, କଟା ସରି ଦିଆହବ। ତୁ ଯା ପ୍ୟାଣ୍ଟ ପିନ୍ଧିବୁ, ନହେଲେ ଦେବିନି। ଯା ଯା, ମାମା ପ୍ୟାଣ୍ଟ। ହଁ, ତୁ କାଟିବୁ, ଯା ପ୍ୟାଣ୍ଟ ପିନ୍ଧିକି ଆସିବୁ ଯା।
ଏଇ ଗୋଟେ ରେଡି କରିଦେଲି, ଆହୁରି ଏଠି ପକେଇଛି, ଆହୁରି ଏଇଠି ଅଛି। ଦବା ଚାଲ ପିଠାଟାକୁ ନେଇକି ନିଅ।
ହେଇଗଲା?
ହଁ, ଆହୁରି ପଡ଼ିଛି।
ସାଙ୍ଗମାନେ, ଅଟା ଚକୁଳି ରେଡି ହେଇଗଲା। ଏଇଟା ପତଳା ହେଇଯାଉ, ଟିକେ କଡ଼କ ହେଇଥିଲେ ଭଲ ଲାଗିବ, ନରମ ନରମ ଲାଗୁଛି।
ମାନେ ଆହୁରି ମଡ଼ମଡ଼। ଖାଇ କୁହ କେମିତି ଲାଗୁଛି?
ଅଟା ଚକୁଳି ଅଟା ଭଳିଆ ଲାଗିବ, କେମିତି ଲାଗିବ?
ତାହେଲେ ତ ଖାଲି ଅଟା ଆଉ ପାଣି ଗୋଳେଇକି ଖାଇ ଦେଇଥାନ୍ତ। ଅଟାଟା କାହିଁ ଦଉଥିଲ? ଏଟା କ'ଣ କାଟୁସି?
ମିକ୍ସଚର ଗୁଡ଼ାକୁ କାଟୁଛି।
ଏ ବୁଦ୍ଧିମାନ।
ହାତ କାଟି ହେଇଯିବ, ଛାଡ଼େ, ହାତ କାଟି ହେଇଯିବ। ଆରେ ତୁ କାଲି ଗୋଟେ ଫୋନ୍ କଲାଠୁ କହିଲୁ ବାବା କୋଉଠି ଅଛ ଲାଷ୍ଟରେ?
ହଁ।
ମୁଁ କହିଲି ପଟିଆରେ।
ହଁ।
ହେଠୁ ମତେ ଭୋକ ହଉଥାଏ ଜୋରେ। ମୁଁ କହିଲି ଆଉ କ'ଣ ଖାଇବି କ'ଣ ଖାଇବି, ଆଉ ଘରକୁ ଗଲେ ସାଙ୍ଗେ ସାଙ୍ଗେ ଭାତ ଖାଇଯିବ। ଭାତ ଖାଇଥିଲା ରାତିକି ହବନି। ଗୋଟେ କାମ କରିବା, ଯିବା ଚାଲ ବିଗ୍ ବଜାର ଛକରୁ, ମାନେ ସେଘରେ ପଶିକି ଶିଖରଚଣ୍ଡୀ ସେ ରାସ୍ତା ଦେଇକି ଆସିକି ଶୈଳେଶ ବିହାର ବାହାରିବି। ସେ ଯେଉଁ ବାଦାମ ମଞ୍ଜି ଭାଜୁଥିଲା ଯେଉଁଟା ଆଣିଥିଲେ, ମାନେ ସେଇ ଏଇଥରେ ଯିବି, ଦେଖି ଦେଖା ଯିବି, ଯେଉଁଠି ସେ ଭଜା ବାଦାମ ମଞ୍ଜି ମିଳିବ ଆଉ 20 ଟଙ୍କାରେ କିଣିକି ତାକୁ ଠିଆ ହେଇକି ଚୋବେଇବି, ତାପରେ ଯିବି। ଆଉ ପଶି ତ ଯାଇଛି ସେ ରାସ୍ତାରେ, ଯେତେ ଭିଡ଼ ସେ ରାସ୍ତା ସନ୍ଧ୍ୟାବେଳେ, ବିଗ୍ ବଜାରରୁ ପୁରା ଇନଫୋସିଟି ଛକ ପର୍ଯ୍ୟନ୍ତ ସାଂଘାତିକ ଭିଡ଼। ଆଉ ଅନେଇ ଅନେଇ ଦି ସାଇଡ଼୍ କେଉଁଠି ଆଉ ବାଦାମ ଭଜା ବାଲା ମିଳିଲେନି। ତେଣୁ ସେଇ ତାହେଲେ ଏଠି ମିଳିଲାନି, ଶୈଳେଶ ବିହାର ଛକରେ ସେଇଠି ମିଳିବ। ଆଉ ଶୈଳେଶ ବିହାର ଛକ ପର୍ଯ୍ୟନ୍ତ ଆଇଲି, ସେଠି ସିଏ ବି ଆଉ ମିଳିଲାନି। ମନ ଭାରି ଦୁଃଖ ହେଲା, ମାନେ ଏତେ କଷ୍ଟ କରିକି ଆଇଲି, ବାଦାମ ମଞ୍ଜି ବିହାର ଛକରେ ମିଳିଲାନି। ତେଣୁ ଆଉ ମାନେ ଆଉ ନହେଲେ ତ ଆଳୁ ଚପ ସେଇ ଦୋକାନ ପାଖରେ, ତାଠୁ ଚାରିଟା ଆଳୁ ଚପ ଖାଇଲି, ଆଉ ତମ ପାଇଁ ଆଇସ୍କ୍ରିମ୍ ଆଣିକି ଆଇଲି।
ମାନେ ବାପା ଆଳୁ ଚପ୍ ଏକା ଖାଇଲେ 20 ଟଙ୍କାର, ଆମ ପାଇଁ ତିନି ଜଣଙ୍କ ପାଇଁ ତିନିଟା ଆଇସ୍କ୍ରିମ୍ ଆଣିଲେ। ଆମେ ତିନି ଜଣ ଖାଇଲୁ 30 ଟଙ୍କାର।
60 ଟଙ୍କା ତମ ତିନି ଜଣଙ୍କର, 20 ଟଙ୍କା ଲେଖେ ଗୋଟା। ତମ ତିନି ଜଣଙ୍କର ତମର ସମସ୍ତେ ତ 20 20 ଟଙ୍କା, 80 ଟଙ୍କା ଥିଲା ମୋ ପାଖରେ ଖୁଚୁରା, ମୁଁ ସେ 80 ଟଙ୍କାଟା ଆଣିଲି।
ଭଗବାନ, 80 ଟଙ୍କାରେ ସେ ଆଇସ୍କ୍ରିମ୍ ଆଣିଥାନ୍ତା, ଆଠଟା ଆଇସ୍କ୍ରିମ୍ ହେଇଯାଇଥାନ୍ତା।
ତମ ତିନି ଜଣଙ୍କର 60 ଟଙ୍କା, ମୋର 20 ଟଙ୍କା, 80 ଟଙ୍କା ହେଇଗଲା। ଆଉ ଗାଁକୁ ଯାଇଥିଲି ଯେଉଁ କାମରେ, ସେ କାମ ହେଇପାରିଲାନି। ଚାରିଟା କାମ ପାଇଁ ଯାଇଥିଲି, ଦୁଇଟା କାମ ହେଲା, ଦୁଇଟା କାମ ହେଇପାରିଲାନି। ଚାରିଟା କାମ କ'ଣ, ଯାଇଥିଲି ଗୋଟେ ତୋ ମାର ସେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଖୋଲା, ସେ ATM କାର୍ଡ଼ଟା ଆଣିବା ପାଇଁ ଯାଇଥିଲି। ଆଉ ତୋ ମାଆକୁ ଟିକେ ଦେଖା କରିବା ପାଇଁ ଯାଇଥିଲି, ମାଆକୁ ଦେଖା ହେଇଗଲା, ମୁଁ ମାନେ ମୋ ବୋଉକୁ ଦେଖା କରିକି ଆଇଲି। ATM କାର୍ଡ଼ଟା ଆଣିଲି, ଆୟୁଷ୍ମାନ ଭାରତ କାର୍ଡ଼ଟା ଆଣିପାରିଲିନି।
କଣ ପାଇଁ?
ଗଲାବେଳକୁ ସେ ଜନସେବା କେନ୍ଦ୍ର ବନ୍ଦ। ଆଉ ଏକରେ ମୋର ଯେଉଁ ବିଶ୍ୱକର୍ମା ଯୋଜନାରେ ପକେଇଥିଲି ଯେଉଁ ସାର୍ଟିଫିକେଟ୍, ସେ ଲୋକଟା ଏତେ ପାଗଳ ଲୋକଟା କି ମୁଁ ଜାଣିନି। ମୋ କହିବା ମତଲବ, ତମେ ତ ବସେଇ ଉଠେଇଛ ନା ଫୋନ୍ କରିକି, ଆସ ତମ ସାର୍ଟିଫିକେଟ୍ ନିଅ, ସାର୍ଟିଫିକେଟ୍ ନିଅ, ସାର୍ଟିଫିକେଟ୍ ନିଅ, ଚିଲେଇଲ। ବାଧ୍ୟ ହେଇକି ମୁଁ କାଲି କମେଇକି ଗଲି ତମ କତିକି। ତମ ଯାଇକି ତମ ଅଫିସରେ ଘଣ୍ଟାଟେ ବସିଲି। ଘଣ୍ଟାଟେ ଭିତରେ ତମେ ମୋତେ ଦେଇପାରିଲନି ସାର୍ଟିଫିକେଟ୍ଟା, କମ୍ପ୍ୟୁଟର ଖରାପ, ସାର୍ ଆସନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ, ସବୁ କହିଲ। ଲାଷ୍ଟକୁ କହିଲ ତମେ ଯାଅ, ତମ ହ୍ୱାଟ୍ସଆପ୍ରେ ପଠେଇଦେବୁ। ମୋତେ ଏଇଆ କହିଲେ, ସେଠୁ ମୁଁ ବାହାରିକି ପଳେଇ ଆସିଲି। ତାପରେ ଯେତେବେଳେ ଫେରିବା ବାଟରେ ମୁଁ ଫେରିଲା ବେଳକୁ ଫୋନ୍ କଲି, ମୁଁ କହିଲି ଆଉ ସାର୍ଟିଫିକେଟ୍ଟା କାହିଁ ହ୍ୱାଟ୍ସଆପ୍ରେ ତ ପଠେଇଲେ ନାହିଁ? କହିଲେ ଆପଣ ପେମେଣ୍ଟ କରିଛନ୍ତି। ମୁଁ କହିଲି କିରେ, ପଇସା କ'ଣ ଦେବି? ନା ଆଉ ପଇସା ଦେବେ ନା, ନହେଲେ କେମିତି ଦେବୁ ଆମେ? ଆରେ ଗଭର୍ଣ୍ଣମେଣ୍ଟର ଏଇଟା ସାର୍ଟିଫିକେଟ୍ଟା ଫ୍ରିରେ ପାଇବି, ତୁମକୁ ପଇସା କ'ଣ ପାଇଁ ଦେବି? ଆଉ ମୋର ଯଦି ପଇସା ତୁମକୁ ଦେବାର ଥିଲା ତ ମୋତେ ସେ କଥା କହିଲେନି। ମୁଁ ସେଠି ବସିଥିଲି କି ଆପଣ ପେମେଣ୍ଟ ଦେଇଯାଆନ୍ତୁ, ଆମେ ସାର୍ଟିଫିକେଟ୍ଟା ହ୍ୱାଟ୍ସଆପ୍ରେ ନହେଲେ ପଠେଇଦେବୁ, କମ୍ପ୍ୟୁଟର ଖରାପ। କିଛି କହିଲେନି। ମୁଁ ଯେମିତି ଆସି ସାରିଲି, ତାପରେ ମୋତେ ଫୋନ୍ କରିନା। ମୁଁ ଫୋନ୍ କଲାବେଳକୁ ମୋତେ କହୁଛ କ'ଣ ନା ପେମେଣ୍ଟ କରିନା, ସାର୍ଟିଫିକେଟ୍ କେମିତି ନେବ? ବିରକ୍ତି କ'ଣ ଯାହା, ତମେ ସେ ସାର୍ଟିଫିକେଟ୍ ରଖ। ସେ ସାର୍ଟିଫିକେଟ୍ ଆଣିଥିଲେ ମୁଁ ଲୋନ୍ ଟେ କରିଥାନ୍ତି ବ୍ୟାଙ୍କରେ। ମୋର ତ ଲୋନ୍ କରିବାର ନାହିଁ, ତମେ ସେ ସାର୍ଟିଫିକେଟ୍ ରଖିଥାଅ, ମୋର କିଛି ଦରକାର ନାହିଁ, ଯା। ଏଇଆ କହିକି ଫୋନ୍ ରାଗିକି ଫୋନ୍ କାଟିଦେଲି। ଏତେ ବିରକ୍ତି କରୁଛନ୍ତି, ମାନେ ମୁଣ୍ଡ ଖରାପ ହେଇଯାଉଛି। ମୁଁ ବୋଉ ଡାକୁଥିଲା, ଖାଇଦେଇକି ଗଣ୍ଡେ ଯା, ଖାଇଦେଇକି ଗଣ୍ଡେ ଯା, ଭାତ ଡାଲମା ହେଇଛି, ଡାଲି ହେଇଛି, ଭଜା ହେଇଛି, ସବୁ ହେଇଛି ମୋତେ କହୁଥିଲା। ମୁଁ ନା, ମୁଁ ଖାଇବିନି, ପିଆଜ ରସୁଣ ପଡ଼ିଛି, ମୁଁ ଖାଇବିନି, ମୁଁ ଗଲେ ଭୁବନେଶ୍ୱରରେ ଖାଇବି। ଆଉ ବାଟରେ ତ କେଉଁ ହୋଟେଲରେ ଖାଇବୁନି, ଖାଇଲି କାହିଁକି ଟିକେ ଖାଇ ଟିକେ ଅବାଗିଆ ହଉ ତ ଖାଇବାରେ, କିଏ ଲୋକ ଅନେଇବେ କରିବେ ମୁହଁକୁ, ସେଥିପାଇଁ ଖାଇବା ପାଇଁ ଇଚ୍ଛା ହେଲାନି। ଗୋଟେ ବିସ୍କୁଟ 20 ଟଙ୍କିଆ, 10 ଟଙ୍କିଆ ବିସ୍କୁଟ ଦୁଇଟା ବୋଉ ଦେଇଥିଲା, ସେଇଥିରେ ବାର ବାଟରେ ସେଇଥିରେ ତାକୁ ଚିରିକି ତା ଦେହରେ ପାଣି ବୋତଲଟେ କିଣିକି ଆଣିଲି, ପାଣି ଢାଳି ଦେଇକି ପାଣିଆ ଫାଣିଆ କରିଦେଲି ସେ ଜରି ଭିତରେ। ମୁଁ ଟେକି ପାଣି ପିଇଲା ଭଳିଆ ଟେକିକି ପିଇଦେଲି, ହେଇଗଲା। ଆଉ ଏଇ ହେଲା ଆମ ଖାଦ୍ୟ। ଆଉ ନାଇଁ ନା କ'ଣ କହୁଛ ତମେ? ତମର ଖାଲି କାନ୍ଦ, ଆଉ କିଛି ଶିଖିନା। ହଉ। ହଁ, ଏଇଟା ଗୋଳେଇବା ନା, ଏତିକି ହେଇଯିବ।
ଜାଣିନି ମୁଁ। ହଁ।
ଏତିକି ହେଇଯିବ?
ହେଇଯିବ।
ଆରେ ଏତେ ଖାଇବ?
ଆଉ କମେଇ ଦିଅ, ତା ଦେହରେ ତ ଅଧା ଭାଗ ତମେ ଖାଇଦବ।
ନା, ମୁଁ ଖାଇବିନି, ମୁଁ ଖାଇବିନି ଏଇଟା।
ନ ଖାଇଲେ ବା ତମେ ଖାଇଦବ। ଏଇନା ସିନା କହିଦଉଛ ଖାଇବିନି ବୋଲି। ଆହୁରି ଢାଳ। ମୁଁ କ'ଣ କହୁଛି, ଢାଳିଦବ ବାପା।
ଛାଡ଼ ଛାଡ଼ ଛାଡ଼, ହଉ ଥାଉ ଥାଉ।
କ'ଣ କରୁଛ?
ଲଙ୍କା ଲଙ୍କା ଲଙ୍କା।
ଏଇଠି ଆସ, ଏଇଠି ଆସ। ଆରେ ଏଇଠି ଆସ, ଜାଣିଦବ ଜାଣିଦବ।
ତାର ଗୁଟକା ଖାଇବା ଆରମ୍ଭ କଲାଣି ନା।
ଇଏ ମା!
କ'ଣ ହେଲା? ଖାଉଛ ମା, ଏମିତି କାଇଁ ହଉଛ?
ଲଙ୍କା ଗୁଡ଼ା ଆଣିକି ମୋ ପାଟିରେ ସବୁ ଦେଇଦେଲେ, ମାନେ କେମିତିଆ ଭାବ। ମୁଁ କହିଲି ଆମେ ଭଲ ପାଇକି ଆଣିକି ଦେଲେ, ମୁଁ ଖାଇଦେଲି।
ମତେ ଖୁଆଉଥିଲେ, ମୁଁ ଠିକ ଜାଣିଦେଲି ଖୁଆଉଛନ୍ତି ମାନେ କିଛି ଗୋଟେ ଅଛି ତା ଦେହରେ।
ଗଡ଼ବଡ଼ ଅଛି।
ଇସୁ, ଟେଷ୍ଟ ହେଇଛି? ଏ, ତାକୁ ମାରୁଛୁ କାହିଁକି? ହଁ, ମୁଁ ଗୋଳେଇକି ଦେଇଛି ଝାଲ ମୁଢ଼ିଟା ବାଗ ହେଇଛି ତ?
ମସ୍ତ ହେଇଛି, ପୁରା ହେଭି ହେଭି।
ଇସୁ, ଟେଷ୍ଟ ଲାଗୁଛି ଇସୁରେ?
ସେ ବି ତା ଦୁନିଆରେ।
ଇସୁ, କୋଉ ଦୁନିଆରେ ଅଛ ତମେ? ମୁହଁ ମୋଡ଼ି ଦେଉଛି। ହଉ, ଏଇଠି ଭିଡ଼ିଓଟି ରଖୁଛୁ। ଆଉ ଆମ ଭିଡ଼ିଓଟିକି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆମ ଭିଡ଼ିଓଟିକି ଟିକେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗିଲେ ଟିକେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର ଟିକେ କରିବେ। ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛୁ, ଆମ ଭିଡ଼ିଓଟିକି ଟିକେ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କର ସାଙ୍ଗ ୟୁନିକ୍ MK lifestyle channel.
ମୁଁ ଟିକେ ପାଖରେ ଠିଆ ହେଇପାରେ।
ହେଲା।
ହେଲେ ମୋ ମୁହଁଟା ଦେଖିଲେ ଜାଣିପାରିବେ ସମସ୍ତେ।
ଆଗୁଆ।
କବିତା ସାନର ଚ୍ୟାନେଲ।
ଥାଉ,